ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ, ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଦକ୍ଷିଣ ଦିଗର ବାସ୍ତୁଦୋଷ ରହିଲେ କ'ଣ ସବୁ ସମସ୍ୟା ଆସିଥାଏ ଓ କିପରି ଭାବେ ତାହାର ପ୍ରତିକାର ସବୁ କରିବେ ସେହି ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଦକ୍ଷିଣ ଦିଗର ସ୍ୱାମୀ ହେଉଛନ୍ତି ଯମ, ତାଙ୍କ ଆୟୁଧ ହେଉଛି ଦଣ୍ଡ ଏବଂ ଏହି ଦିଗକୁ ସେନାପତି ଗ୍ରହ ମଙ୍ଗଳ ପ୍ରତିନିଧିତ୍ୱ କରିଥାନ୍ତି। ଏହି ଦିଗରୁ କାଳପୁରୁଷର ବାମ ଛାତି, ଗୁର୍ଦା ଏବଂ ଫୁସ୍ଫୁସ୍ର ବିଚାର କରାଯାଇଥାଏ। ଜାତକର ଦଶମ ଭାବ ହେଉଛି ଏହାର କାରକ। ମଙ୍ଗଳ ହେଉଛନ୍ତି ସାଂସାରିକ କାର୍ଯ୍ୟକ୍ରମକୁ ସଂଚାଳିତ କରିବା ପାଇଁ ବିଶିଷ୍ଟ ଜୀବନଦାୟିନୀ ଶକ୍ତି। ଏହା ସମସ୍ତ ପ୍ରାଣୀଙ୍କୁ ଜୀବନ ଶକ୍ତି, ଉତ୍ସାହ ଏବଂ ସ୍ଫୁର୍ତି ପ୍ରଦାନ କରିଥାଏ। କିନ୍ତୁ ଏହାର ଖରାପ ପ୍ରଭାବରେ ଶାରୀରିକ, ଜୀବନାତ୍ମକ, ମାନସିକ ଏବଂ ଆଧ୍ୟାତ୍ମିକ ବ୍ୟଗ୍ରତା ବଢ଼ିଥାଏ। ମଙ୍ଗଳ ଧୈର୍ଯ୍ୟ ତଥା ପରାକ୍ରମର ସ୍ୱାମୀ ଅଟନ୍ତି। ଏଭଳି ଭୂଖଣ୍ଡର ପ୍ରଭାବ ବିଶେଷ ଭାବେ ଗୃହର ନାରୀମାନଙ୍କ ଉପରେ ପଡ଼ିଥାଏ। ଦକ୍ଷିଣକୁ ସାଧାରଣତଃ ଅଶୁଭ ଧରାଯାଉଥିଲେ ହେଁ ଯଦି ବାସ୍ତୁ ନିୟମ ଅନୁସାରେ ଗୃହ ନିର୍ମାଣ କରାଯାଇଥାଏ, ତେବେ ଏହା ଅତି ଶୁଭ ଫଳ ପ୍ରଦାନ କରିଥାଏ। ଦକ୍ଷିଣମୁଖୀ ଗୃହ ନିର୍ମାଣ ସମୟରେ ଗୃହର ଦକ୍ଷିଣ ପଟ ଉତ୍ତର ଓ ପୂର୍ବ ପଟ ଅପେକ୍ଷା କୌଣସି ପରିସ୍ଥିତିରେ ନିଚା ନ ହୁଏ, ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଦକ୍ଷିଣ ସୀମାକୁ ଲଗାଇ ଗୃହ ନିର୍ମାଣ କଲେ ଶୁଭପ୍ରଦ ହୋଇଥାଏ। ଦକ୍ଷିଣ ପଟରେ ଖାଲି ସ୍ଥାନ ଛାଡ଼ିବାକୁ ହେଲେ ଏହାଠାରୁ ଅଧିକ ଖାଲି ସ୍ଥାନ ଉତ୍ତର ପଟେ ଛାଡ଼ିବା ଉଚିତ। ଦକ୍ଷିଣମୁଖ ଗୃହର ସମ୍ମୁଖ ପଟ ପଛପଟ ଅପେକ୍ଷା ଉଚ୍ଚ ହେବା ଆବଶ୍ୟକ, ଅନ୍ୟଥା ରୋଗ ଓ ଧନହାନି ହୋଇଥାଏ। ଦକ୍ଷିଣମୁଖ ଗୃହର ଦକ୍ଷିଣ ପଟ ଛାତ ଉତ୍ତର ପଟ ଛାତ ଅପେକ୍ଷା ଅଧିକ ଉଚ୍ଚ ହେଲେ ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ଦକ୍ଷିଣମୁଖ ଗୃହର ଜଳ ନିଷ୍କାସନ ବ୍ୟବସ୍ଥା ଉତ୍ତର ଦିଗକୁ ହେଲେ ଆର୍ଥିକ ଲାଭ ହେବା ସହ ଗୃହର ନାରୀମାନେ ସୁସ୍ଥ ରହିଥାନ୍ତି। ଦକ୍ଷିଣ ଦିଗରେ ଅଧ୍ୟୟନ କକ୍ଷ ହେଲେ ପାଠ ପଢ଼ାରେ ବିଘ୍ନ ସୃଷ୍ଟି ହୋଇଥାଏ। ପୂଜା ଏବଂ ଶୟନ କକ୍ଷ ଉଭୟ ଥିଲେ ଜାଣିବାକୁ ହେବ ଯେ କେବଳ ଦେଖେ ହେବା ପାଇଁ ଏଠାରେ ପୂଜା କରାଯାଉଛି, ମାତ୍ର ସେଥିରେ ନା କିଛି ଭକ୍ତି ଥାଏ ନା ସେ ଭକ୍ତିରୁ କିଛି ଶକ୍ତି ମିଳିଥାଏ। ଦକ୍ଷିଣ ପଟେ ଦରଜା ସମ୍ମୁଖରେ କାନ୍ଥ ବା ଅନ୍ୟ ଘର ଥିଲେ ଶୁଭ, ମାତ୍ର ଦରଜା ସମ୍ମୁଖରେ ଗାତ, ପଡ଼ିଆ ବା ଅନ୍ଧାରିଆ ସ୍ଥାନ ଥିଲେ ତାହା ଗୃହକର୍ତ୍ତାଙ୍କ ଭାଇଙ୍କୁ କଷ୍ଟ ଦେଇଥାଏ। ଦକ୍ଷିଣ ଦିଗରେ କୂଅ, ଫାଟ, ଅଳିଆଗଦା, ପୁରୁଣା ବସ୍ତୁ ରଖିବା ସ୍ଥାନ ଥିଲେ ଗୃହକର୍ତ୍ତା ଅସୁସ୍ଥ ରହି ଗୃହ ସୁଖ ଭୋଗ କରିପାରିନଥାନ୍ତି। ଦକ୍ଷିଣ ଭାଗ ନିଚା ହେଲେ ଧନହାନି, ସ୍ତ୍ରୀ ଲୋକମାନଙ୍କର ଅସୁସ୍ଥତା, ଆକସ୍ମିକ ମୃତ୍ୟୁର ସମ୍ଭାବନା ରହିଥାଏ। ଦକ୍ଷିଣ ଦିଗର ଦ୍ୱାର ଆଗ୍ନେୟମୁଖୀ ହେଲେ ଅଗ୍ନିଭୟ ସୃଷ୍ଟି ହୋଇଥାଏ, ଅଦାଲତର ଭୟ ରହିଥାଏ। ଏହି ଦ୍ୱାର ଯଦି ନୈଋତ୍ୟ କୋଣରେ ରହିଥାଏ, ତାହେଲେ ଦୀର୍ଘକାଳୀନ ରୋଗ ଏବଂ ଆକସ୍ମିକ ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଦକ୍ଷିଣ ଦିଗକୁ ଲଗାଇ ବାରଣ୍ଡା କରିବା ଅନୁଚିତ, ମାତ୍ର ଯଦି ନିହାତି କରିବାକୁ ପଡ଼େ ତେବେ ଏହା ଉତ୍ତର ଦିଗକୁ ଉଚ୍ଚା ହେବା ଆବଶ୍ୟକ, ନହେଲେ ଅଶୁଭ ଏବଂ ଅମଙ୍ଗଳ ହେବାର ଭୟ ରହିଥାଏ। ଦକ୍ଷିଣ ଦିଗରେ ଖାଲି ସ୍ଥାନ ଅଧିକ ହେଲେ ଆର୍ଥିକ ହାନି ଏବଂ କଳହ ଲାଗି ରହେ, ଯାହା ସ୍ୱାମୀମାନଙ୍କ ପାଇଁ ଅଶାନ୍ତିର କାରଣ ସୃଷ୍ଟି କରିଥାଏ। ଦର୍ଶକ ବନ୍ଧୁ, ଏ ଥିଲା ଦକ୍ଷିଣମୁଖୀ ଗୃହ କିପରି ନିର୍ମାଣ କରିବା ଦ୍ୱାରା ସୁଫଳ ପାଇପାରିବେ ସେ ବିଷୟରେ କିଛି ଜଣାଜଣା କଥା। ଏବେ ଆସନ୍ତୁ ଜାଣିବା ଦକ୍ଷିଣ ଦିଗର ବାସ୍ତୁ ଦୋଷ ପାଇଁ କେଉଁ ସବୁ ପ୍ରତିକାର ମାନ କରିବେ। ଦକ୍ଷିଣ ଦିଗର ମୁଖ୍ୟ ଦ୍ୱାରରେ ମଙ୍ଗଳ ଯନ୍ତ୍ର ଲଗାନ୍ତୁ। ଦ୍ୱାର ନିକଟରେ ବାସ୍ତୁ ମଙ୍ଗଳକାରୀ ତୋରଣ ଲଗାଇ ପାରିବେ। ଭୈରବ ଏବଂ ହନୁମାନଙ୍କ ଉପାସନା କରିବା ଉଚିତ। ଓମ୍, ସ୍ୱସ୍ତିକ ଓ ତ୍ରିଶୂଳକୁ ଘରର ମୁଖ୍ୟ ଦ୍ୱାରର ଦିପଟ ସାଇଡରେ ଲଗାଇବା ଉଚିତ, କିମ୍ବା ଏହାକୁ ଆପଣ ସିନ୍ଦୁରରେ ତିଆରି କରିପାରିବେ। ଘରର ବ୍ରହ୍ମସ୍ଥାନରେ ରେଡ୍ ଜାସ୍ପର ପିରାମିଡକୁ ସ୍ଥାପନ କରନ୍ତୁ। ଗଣେଶ ଓ ଶ୍ରୀଯନ୍ତ୍ରର ସାମ୍ନାସାମ୍ନି ପ୍ରାଣ ପ୍ରତିଷ୍ଠା କରନ୍ତୁ। ୟାର୍ଥ କ୍ରାଷ୍ଟଲକୁ ମାଷ୍ଟର ବେଡରୁମରେ ରଖନ୍ତୁ। ଦକ୍ଷିଣକୁ ଶୁଣ୍ଢ ଥିବା ଗଣେଶଙ୍କ ଫଟୋଚିତ୍ର ଅଥବା ପ୍ରତିମୂର୍ତ୍ତିକୁ ଦ୍ୱାରର ଭିତର ପଟେ ଏବଂ ବାହାର ପଟେ ଉଭୟ ପାଟରେ ସ୍ଥାପନ କରନ୍ତୁ।
ଶ୍ରୀ ଗଣେଶ ଯନ୍ତ୍ରର ମଧ୍ୟ ସ୍ଥାପନ କରିପାରିବେ। ଏହାଦ୍ୱାରା ଦକ୍ଷିଣମୁଖୀ ଭବନର ଅନେକ ପ୍ରକାର ବାସ୍ତୁଦୋଷ ଦୂର ହୋଇପାରିବ। ଦର୍ଶକ ବନ୍ଧୁ, ଏ ଥିଲା ଦକ୍ଷିଣମୁଖ ଗୃହର ବାସ୍ତୁଦୋଷ ଓ ତାହାର ପ୍ରତିକାର ବିଷୟରେ। ବାସ୍ତୁଶାସ୍ତ୍ର ଉପରେ ଆଧାରିତ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଆପଣ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।